ଆଜି ଆମ ମଠରେ ଗୋଟେ ନୂଆ ଆଇଟମ୍, ମାନେ ଏଇଟା ହିଁ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ସ୍ପେସିଆଲି ଆପଣ ହୁଇସିଲି ଆସିଗଲା ତ ତୁ ଏମିତି ଡ୍ୟାନ୍ସ କାହିଁ କରୁଛୁ? କେଉଁ ଖୁସିରେ? ମାନେ ଭାବିଥିଲି ଯେମିତି ଏତେ ଟେଷ୍ଟ ହେବନି ବୋଲି, ଆକ୍ଚୁଆଲି ମାନେ ଏତେ ଟେଷ୍ଟ ଆପଣ ଇମାଜିନ୍ କରିପାରିବେ। Friends, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଅଗଷ୍ଟ 15, ସ୍ପେଶିଆଲି ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଅଗଷ୍ଟ 15 ପାଇଁ ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ କେମିତି ରହୁଛି। ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ଇଏ ତ 7ଟାରୁ ପୁରା ଅଫିସ୍ ପଳେଇଛନ୍ତି, କାରଣ ତାଙ୍କ ଅଫିସରେ ଅଗଷ୍ଟ 15 ପାଇଁ ସବୁ ପ୍ରୋଗ୍ରାମ୍ ହୁଏ ଆଉ ସେଠି ବି ଏମିତି ବ୍ରେକଫାଷ୍ଟ, ଲଞ୍ଚ ଏମିତି ସବୁର ସୁବିଧା ବି ମଧ୍ୟ ରହିଛି। ତ ସେଥିପାଇଁ ଇଏ 7ଟାରୁ ପୁରା ତାଙ୍କର ସେଠି ବି ବହୁତ ମାନେ ମିଟିଂ ହୁଏ, ପ୍ରୋଗ୍ରାମ୍ ହୁଏ, ଏମିତି ସବୁ ଫ୍ରେଣ୍ଡସ୍ ମାନଙ୍କର ଗୋଟେ ଗେଟ୍ ଟୁଗେଦର ବି ସେମାନେ ଅଫିସ୍ ଷ୍ଟାଫ୍ ମାନେ ନେଇକରି ଏମିତି ସବୁ କରନ୍ତି। ତ ସିଏ 7ଟାରୁ ଫ୍ରେଣ୍ଡସ୍ ପଳେଇଛନ୍ତି। ଆଉ ଆମେ ଗୁଗୁଲର ମୋର ଗୁଗୁଲ ବି ମଧ୍ୟ ସ୍କୁଲ ଯାଇନି, କାରଣ ଆପଣମାନେ ଜାଣିଛନ୍ତି ଆମେମାନେ ଛୋଟବେଳେ ଯେମିତି ସବୁ ଅଗଷ୍ଟ 15, ଜାନୁଆରୀ 26ରେ ଯେମିତି ପ୍ରୋଗ୍ରାମ୍ ହୁଏ ଆଉ ଯେଉଁ ପ୍ରକାର ଆମେ ସବୁ ଜିନିଷ ମାନେ ପାର୍ଟିସିପେଟ୍ କରୁ, ତା ସାଙ୍ଗରେ କେତେ ପ୍ରକାର ଗୀତ ବି ଗାଉଛେ, ଆମେ ଦେଶାତ୍ମକ ଗୀତ ଗାଉଥିଲୁ, ତାର ଯେଉଁ ଭଳିଆ ମଜା କିନ୍ତୁ ଆମ ଛୁଆମାନେ ସେତିକି ପାଉନାହାନ୍ତି, ସ୍ପେଶିଆଲି ଇଂଲିଶ ମିଡ଼ିୟମ୍ ପିଲାମାନେ। ମୁଁ ତ ଦେଖୁଛି ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ବି ପଢ଼ୁଥିବେ, ସେମାନଙ୍କ ପାଇଁ ବହୁତ ପ୍ରକାର ହିଁ ମାନେ ସବୁ ପ୍ରକାର ଫ୍ୟାସିଲିଟି ଅଛି। କାରଣ ଆମେ ଛୋଟବେଳେ କେତେ ଦେଶାତ୍ମକ ଗୀତ ଗାଉଥିଲୁ, କେତେ ମାନେ ପିଲାବେଳେ ଯେଉଁ ଖୁସିର ସହିତ ଅଗଷ୍ଟ 15, ଜାନୁଆରୀ 26 ଆସିଲେ ତାର ଗୋଟେ ଖୁସି, 3 ଦିନ 4 ଦିନ ଆଗରୁ ସବୁ ଆମକୁ ଦେଇଥିବେ ମାନେ ସ୍ପିଚ୍ କହିବା ପାଇଁ, ତା ପାଇଁ ଯେତେ ଖୁସି ବାସ ଲାଗେ, ମାନେ ଟିକେ ଅଲଗା ପ୍ରକାର। ଆଉ ଏବେ କିନ୍ତୁ ସେଇଟା ଦେଖିଲା ବେଳକୁ ମୋ ପୁଅ ସେତିକି ସୁବିଧା ପାଉନି, କାରଣ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେ ଆକ୍ଚୁଆଲି ବଡ଼ ବଡ଼ ଇଂଲିଶ ମିଡ଼ିୟମରେ ଯେଉଁଟା ମୁଁ ଦେଖୁଛି, ପୁଅ 2 ବର୍ଷ ହେଲା କୋଭିଡ଼ ପରଠୁ ତ 2 ବର୍ଷ ହେଲା ମୋ ପୁଅ ସ୍କୁଲ ଯାଇନି, ମାନେ ଯେଉଁ ଅଗଷ୍ଟ 15, ଜାନୁଆରୀ 26ରେ ଏମିତି ଯାଏନି। କାରଣ ତାଙ୍କର ଯେଉଁମାନେ ପାର୍ଟିସିପେଟ୍ କରିଥିବେ ସେଇମାନେ ହିଁ ଯିବେ। ସେମାନେ ସେଇ ସ୍କୁଲ ଭିତରୁ ହିଁ ସିଲେକ୍ସନ୍ କରିଦିଅନ୍ତି, ମାନେ ପ୍ରୋଗ୍ରାମ୍, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ପାଇଁ ପ୍ରାୟତଃ ଝିଅମାନେ ହିଁ ଯାଆନ୍ତି। ଯେଉଁ ଛୋଟ ଛୁଆ ପୁଅମାନେ କଦବା କ୍ୱଚିତ ଗୋଟେ ଦୁଇଟା ଏମିତି କ'ଣ ଏମିତି ଯାଆନ୍ତି। ତ ପୁଅ ତ ଏମିତି ଯାଏନି, ପୁଅ ଟୋଟାଲି ଏମିତି ଘରେ ରହେ। କିନ୍ତୁ ମୋର ମନ ବହୁତ ହି ଦୁଃଖ ଲାଗେ, କାରଣ ଛୁଆ ଗୁଡ଼ାକ ଅଗଷ୍ଟ 15, ଜାନୁଆରୀ 26 କିଛି ହିଁ ଜାଣିଲେନି। ଆଉ ସେ ଆମେ ଯେମିତି ଗୀତ ଗାଉଥିଲୁ, ବୁଲୁଥିଲୁ ସାଇ ସାଇ, ଯେଉଁ ମଜା ଆସେ, କିନ୍ତୁ ଇଂଲିଶ ମିଡ଼ିୟମରେ ସେସବୁ କିଛି ନାହିଁ। ତାଙ୍କର ପ୍ଲେଗ୍ରାଉଣ୍ଡ ଭିତରେ ଯାହା ବଡ଼ ଛୁଆମାନଙ୍କର ଯାହା ସେଲିବ୍ରେସନ୍ ସେଇ ଭିତରେ ହୁଏ, ପ୍ୟାରେଡ଼ ହୁଏ ସେଇ ଭିତରେ, ମାନେ ଫଟୋ ଉଠେ, ବହୁତ ପ୍ରୋଗ୍ରାମ୍ ବି ହୁଏ, କିନ୍ତୁ ସବୁ ବଡ଼ ବଡ଼ ପିଲାମାନଙ୍କର ସେଇଟା ହୁଏ। ଆଉ ଏ ଛୋଟମାନଙ୍କ ପାଇଁ ଏତେ ହୁଏନି, ଯେହେତୁ ଗୋଟେ ଗୋଟେ ସେକ୍ସନରେ ଏତେ ଏତେ ପିଲା, ତ 6 7ଟା ସେକ୍ସନକୁ ଗୋଟେ ଗୋଟେ ସେକ୍ସନରେ 40ଟା ପିଲା, ତ ଏମିତି ସେମାନେ କଭର୍ କରିପାରୁନାହାନ୍ତି, ମାନେ ଛୁଆଙ୍କୁ ହ୍ୟାଣ୍ଡେଲ୍ କରିପାରିବେନି, ତ ସେଥିପାଇଁ ଏ ଛୁଆ ଯାଇପାରନ୍ତିନି। କିନ୍ତୁ ମୋ ମନ ବହୁତ ହି ଦୁଃଖ ହୁଏ, କାରଣ ପୁଅ ମୋର ସେସବୁ କିଛି ସୁବିଧା ପାଉନି। ଆମେ ଛୋଟବେଳେ କେତେ ମଜା କରୁ, ତାର ସୁବିଧା କିଛି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୁଗୁଲର ମୋର ତ ଘରେ ଟୋଟାଲି। ଆଜି ଅଗଷ୍ଟ 15ରେ କ'ଣ ଦିନ ଯାକର ସବୁ ହେଉଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମାନଙ୍କୁ ଦେଖେଇ ଦେଉଛି ଆମ ବାଲକୋନିରେ। ଚାଲନ୍ତୁ ଦେଖିବା ବାଲକୋନିରେ ଆମର ଭାନୁ ସାରେ ସକାଳୁ ସକାଳୁ, ମାନେ ମୁଁ ୱାସରୁମ୍ ଯାଇଥିଲି, ମୁଁ ଦେଖାଉଛି। ଭାନୁ ସାର୍ ଆମର ଫ୍ଲାଗ୍ ଲଗେଇ ଦେଇଛନ୍ତି, ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସାର୍ ଲଗେଇ ଦେଇଛନ୍ତି ଆଉ ଦେଖନ୍ତୁ କେମିତି ଫ୍ଲାଗ୍ ଉଡ଼ୁଛି। ବହୁତ ଖୁସି ଲାଗେ, ଆମର ଇଣ୍ଡିଆନ୍ ଫ୍ଲାଗ୍ଟା ଏତେ ସୁନ୍ଦର, ମାନେ ଦେଖିଲେ ତ ଯେତିକି ଖୁସି ଲାଗେ, ଲୋମ ଟାଙ୍କୁଳି ଯାଏ ଆକ୍ଚୁଆଲି। ମାନେ ମୋର ସେଇଟା ମାନେ ବହୁତ ଇଏ, ଆଖିରୁ ଲୁହ ଆସିଯାଏ ବି ଏଇ ଗୀତ ଗୁଡ଼ାକ ଶୁଣିଲେ, ନିଜେ ବି ଗାଇଲେ ବି ମୋ ଆଖିରୁ ଲୁହ ମାନେ ବୋହି ଆସେ। ତ ଦେଖନ୍ତୁ, ଏବେ ଗୁଗୁଲ ବାବୁ ତାଙ୍କର ଫ୍ରେଶ୍ ହେଇକିରି, ତ ଦେଖନ୍ତୁ, ଯେହେତୁ ଘରେ ଅଛନ୍ତି, କାଲି ତାଙ୍କ ବାପା ନେଇକିରି ଆସିଥିଲେ ଏଇସବୁ ପତାକା ଆଉ ସବୁ ବ୍ୟାଣ୍ଡ ଫ୍ୟାଣ୍ଡ ସବୁ ନେଇକିରି ଆସିଥିଲେ। ତ ଦେଖନ୍ତୁ, ଗୁଗୁଲ ବାବୁ ଆମର ପୁରା ପିନ୍ଧିକିରି ପୁରା ରେଡ଼ି। କ'ଣ କହିବା ପାଇଁ ଚାହୁଁଛ ଆଜି ଅଗଷ୍ଟ 15 ଉପଲକ୍ଷେ? ହଁ।
Happy Independence Day to my all friends. Jai Hind, Jai Bharat.
ଆଲେ ବା, ଜୟ ହିନ୍ଦ। ଗୁଗୁଲ ବାବୁଙ୍କର ସବୁ ଭିଡ଼ିଓ ଷ୍ଟାର୍ଟ କରାହେବ, କାରଣ ଇନଷ୍ଟା ଭିଡ଼ିଓ ପାଇଁ ଗୁଗୁଲ ବାବୁ ପୁରା ରେଡ଼ି ହେଇଯାଇଛନ୍ତି। ତ ଦେଖନ୍ତୁ ପୁରା, ଆରେ ଇଏ କ'ଣ, ବ୍ୟାଣ୍ଡଟାକୁ ଉପରକୁ ଉଠା ଗେଲୁରି, ବ୍ୟାଣ୍ଡଟା ସିନା ଉପରକୁ ଉଠେଇଲେ। ହଁ, ତ ଚାଲନ୍ତୁ, ଗୁଗୁଲ ବାବୁ ତ ଏବେ ଟିକେ ରେଡ଼ି ହେଇଗଲେଣି। ତ ଚାଲନ୍ତୁ, କିଛି ଟିକେ ସର୍ଟ ଭିଡ଼ିଓ ବନେଇ ନେବା।
ଫ୍ରେଣ୍ଡସ୍, ଏବେ ତ ଇନଷ୍ଟା ପାଇଁ ଭିଡ଼ିଓ ସୁଟ୍ ସରିଗଲା। ଗୁଗୁଲ ବାବୁ ତାଙ୍କର ବସିକିରି ମୋବାଇଲ ଦେଖିଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା ବନେଇବା। ଆଜି ବହୁତ ହି ଇଚ୍ଛା ହେଇଛି ସିମିଆ କ୍ଷୀରିକି ଆଉ ରୁଟି ହେବ। କେବଳ ରୁଟି କରିବି, କାରଣ କାଲି ତ ପରଟା କରିଥିଲି, ଆଜି କେବଳ ରୁଟି କରିବା। ତ ଚାଲନ୍ତୁ ଫଟାଫଟ ଜଲ୍ଦି କରିଦେବା। ଯେହେତୁ ଗୁଗୁଲ ଗାଧେଇ ସାରିଛି, ଖାଲି ଗାଧେଇ ସାରିଲା ପରେ ତାକୁ ଖାଲି ଗୋଟେ ବିସ୍କେଟ୍ ଦେଇ ଦେଇକିରି ତାକୁ ରଖିଦେଇଛି। ତ ଚାଲନ୍ତୁ ଏଥର ବନାବନି କରିଦେବା। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୋ ସିମିଆ କ୍ଷୀରି ପୁରା ରେଡ଼ି ହେଇଗଲା। ଆଉ ଏପଟେ ଦେଖନ୍ତୁ, ରୁଟି ବି ମଧ୍ୟ ମୋର ପୁରା ରେଡ଼ି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥିରେ ଖାଇବା। ଆସନ୍ତୁ ଖାଇବା। ଆଉ ଗୁଗୁଲ ତ ଅଲରେଡ଼ି ଖାଇକିରି ସିଏ ତାର ମୋବାଇଲ ଦେଖୁଛି। ଆଉ ଏଇଠି ମୋର ଏଇଠି ବଢ଼ା ବଢ଼ି ଚାଲିଛି। ତ ଚାଲନ୍ତୁ ଏବେ ଖାଇବା। ଆଉ ଏବେ ତ ମୋର କିଛି କାମ ନାହିଁ। ତ ଆହୁରି ଏତିକି ଟିକେ ବଳି ଯାଇଛି, ଆକୁ ଫ୍ରିଜରେ ରଖିଦେବା। ଚାଲନ୍ତୁ ରୁଟି ନେଇକି ଖାଇଦେବା। ଚାଲନ୍ତୁ ଖାଇବା। ପୁରା ଭୋକ ମାନେ ପ୍ରବଳ ଜୋରେ ଭୋକ ଲାଗିଲାଣି। ତ ଚାଲ, ଖରା ମାନେ ଆଜି ଏମିତି ଖରା ହେଉଛି, ଟାଣ ଖରା। ଗୁଗୁଲ ବାବୁଙ୍କୁ ଆମର ଦେଖନ୍ତୁ, ବସିକିରି ମୋବାଇଲ ଦେଖୁଛନ୍ତି। ଫ୍ରେଣ୍ଡ, ସିମିଆ କ୍ଷୀରିର ଗୋଟେ ମାନେ ଯାହାକୁ ଅଲଗା ପ୍ରକାରର ଲାଗେ। ବିଶେଷ କରି ମୋତେ ମିଠା ଜିନିଷ ହିଁ ବହୁତ ଭଲ। ତ ଫ୍ରେଣ୍ଡସ୍, ପୁଅ ଏବେ ଖାଇଦେଇକି ପଳେଇଛି ଭାବନା ଘରକୁ, କାରଣ 8-9 ଦିନ ହେଲା ସେ ଯାଇନି ଭାବନା ଘରକୁ। ଆଜି ଆଉ ସମ୍ଭାଳି ପାରିଲାନି, କହିଲା, "ମାମା, ଆଜି ଛୁଟି ଅଛି, ମୁଁ ଟିକେ ଯିବି ଭାବନା ଘରକୁ।" ତ ସିଏ ଯାଇଛି। ତ ଚାଲନ୍ତୁ ଖାଇଦେବା, ତାପରେ ପୁଣି ଲଞ୍ଚ ପାଇଁ ପ୍ରିପେୟାର କରିବା। ଯେହେତୁ ପୁଅ ନାହିଁ, ଏଇନା ଆଇଲେ ତ ଆହୁରି କ'ଣ ନାହିଁ କ'ଣ ହଇରାଣ ମୋତେ କରିବ। ତ ଭାବିଛି କ'ଣ ଟିକେ ବନେଇଦେବା। ତ ଚାଲନ୍ତୁ, ମୁଁ ଏବେ ତ କିଚେନକୁ ଆସିକିରି ମୁଁ ଅଧା ଅଧି ସବୁ କଟାକଟି କରିକି ରଖି ସାରିଲିଣି। ଆଉ କ'ଣ କ'ଣ ସବୁ କରୁଛି, ତ ଚାଲନ୍ତୁ ଦେଖିବା। ଆଉ ଗୁଗୁଲ ବି ଫ୍ରେଣ୍ଡସ୍, ସିଏ ଆସିକିରି ସିଏ ତାର ମୋବାଇଲ ଦେଖୁଛି, କାରଣ ଭାବନା ଘରକୁ ଯେଉଁ ଯାଇଥିଲା ଆସିଲାଣି ହେରି। ତ ଚାଲନ୍ତୁ, ଟାଇମ୍ ବି ଆସିକି 1 ହେଲାଣି। ଯେହେତୁ 1 ହେଇଗଲାଣି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ମୁଁ କହିଲି ଆଜି ଭାତ ଅଣ୍ଡା ତରକାରୀ କରିବାର ଇଚ୍ଛା ଥିଲା, କିନ୍ତୁ ଗୁଗୁଲ ବାବୁଙ୍କର ବହୁତ ହି ଇଚ୍ଛା ହେଇଛି କାଲି ରାତିରୁ ଯେ ମାନେ ଆକ୍ଚୁଆଲି ସୂର୍ଯ୍ୟ କହିଲେ ଯେ ଆଉ ତାଙ୍କ ଅଫିସରେ ଆଜି ବିରିୟାନୀ ହେଉଛି। ଯେମିତି ଶୁଣି ଦେଇଛି, "ମାମା, ଆମେ ଆଜି ବିରିୟାନୀ କରିବା।" ତ ଇଏ ତ ଘରେ ତ ଅଣ୍ଡା ଥିଲା 7ଟା, ତ ସେଥିପାଇଁ ମୁଁ ଆଉ 4ଟା ଅଣ୍ଡାରେ ଆଉ ମା ପୁଅ କରିବୁ ବୋଲି କରିଦେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଆଇଟମ୍ ହେବ ପୁଣି ଅଣ୍ଡାରେ। ଆଉ ସେ ଦେଖନ୍ତୁ, ଏଥିରେ ପୁଣି ଆଳୁ ପଡ଼ିଛି। ଆଉ ଏଇଠି ସବୁ ପରିବା ସବୁ ମାନେ ପିଆଜ, ଏଠି ଟମାଟୋ, ଆଉ ଏଇଟା ହେଉଛି ପୋଦିନା ପତ୍ର, କାଜୁ, ଆଉ ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ବିରିୟାନୀ ଚାଉଳ ଥିଲା। ତ ବିରିୟାନୀ ଚାଉଳରେ ଦେଖନ୍ତୁ, ଇଏ ଆମର ବନା ହେଉଛି, ମାନେ ବିରିୟାନୀ ବନିବ ବୋଲି। ଏଥିରେ ଗୋଟା ମସଲା ହେରିକା ପକେଇକି ତ ସବୁ ମୁଁ ତାକୁ ମାନେ ବଏଲ୍ କରୁଛି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ଏବେ ଏଥର ବନେଇବା। ଆଉ ଆଜି ହେଇଗଲା। ଆଜି ଆମ ମଠରେ ଗୋଟେ ନୂଆ ଆଇଟମ୍, ମାନେ ଏଇଟା ହିଁ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ସ୍ପେସିଆଲି ଆପଣମାନେ ବି ଯେତେବେଳେ କରିବେ, କାରଣ ଗୋଟେ ସାଙ୍ଗ ମୋତେ କହିଥିଲେ ଯେ ଏମିତି ଯେତେବେଳେ ଅଣ୍ଡା ବିରିୟାନୀ କରୁଛନ୍ତି, ସେଥିରେ ଆଳୁ ପକାଇବେ, ଦେଖିବେ ବହୁତ ହିଁ ଟେଷ୍ଟ ହେବ। ମୁଁ ଶୁଣିଥିଲି, ତ ମୁଁ ଆଜି ସେଇଟାକୁ ଆପ୍ଲାଏ କରୁଛି। ମୁଁ କହିଲି କି ଦେଖିବା। ଆଉ କାରଣ ଦହି ନାହିଁ, ତ ମୁଁ କହିଲି କି ଆଉ ବିରିୟାନୀରେ ଦହିଟା ନ ରହିଲେ ତ ଭଲ ଲାଗିବନି। ତ ଏମିତି ଭାବିକିରି କରିବି କରିବିନି ହେଇକି ଥିଲା। ତ ଫାଇନାଲି ମୁଁ କହିଲି ଦେଖିବା ଆଳୁ ପକେଇକି, ସେ ସାଙ୍ଗ କଥା ମନେ ପଡ଼ିଗଲା। ମୁଁ କହିଲି ଏମିତି ବିରିୟାନୀରେ ଆଳୁ ପକେଇକିରି, ମାନେ ଅଣ୍ଡା ଆଉ ଆଳୁ, ମାନେ ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଆଇଟମ୍ ମୁଁ କରୁଛି। ଯଦି ଭଲ ଲାଗିବ, ୟାର ରେସିପି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିନ୍ତ ଆଣିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ୟାକୁ ସବୁ ଜଲ୍ଦି ଜଲ୍ଦି ବନେଇଦେବା।
ଆରେ ମାମା, କେତେ ସମୟ ଲାଗୁଛି?
ହଁ, ଏଲେ ମା, ଇଏ କ'ଣ? ଇଏ କ'ଣ ଏତେ ଅଛି? ହେଉଛି, ବ୍ୟସ୍ତ ହଉନି, ଖାଇବ ଖାଇବ ବାବା, ତମକୁ ସବୁ କରୁଛି ହେଲା। ନାଇଁ, ପତ୍ର ପକାନି। ତୁ ତୋର ଯା, ମୁଁ ତୋତେ କରିକି ଦେଲେ ଗଲା, ତୁ ଖାଇଲେ ଗଲା, ତୋର ଏତେ କଥା କାହିଁକି? ଯାଅ ବାବା ଯା। ନାଇଁ ଭାବୁନି, ପକାନି।
ପକେଇକି ଦେବି।
ନାଇଁ, ଖାଇପାରିବୁନି ଯେ ଜମା କରିବିନି। ହଁ, ତୋ ପସନ୍ଦ ଅନୁସାରେ ଦେଖେ। ତୁ ରହିଲୁ ଘରେ, ଆଜି ତୋ ପାଇଁ କେତେ ଭଲ ଖାନା ବନଉଛି। ହଁ, କହିଲୁ ଯେମିତି ସାଙ୍ଗେ ସାଙ୍ଗେ କଲି ନା ନାହିଁ ରେ ବାବା? ଚାଲ ତ ପିଆଜ ତକ ଛାଣିଦେବା। ତ ଫ୍ରେଣ୍ଡସ୍, ଏବେ ତ ଏଇଠି ଆମର ମସଲା କଷାକଷି ଚାଲିଛି ଏଠି। ଦେଖନ୍ତୁ, ମସଲା ତ ଅଲରେଡ଼ି ତାର କଲର୍ ବି ଆସିଗଲାଣି। ଆଉ ଏଇଠି ଦେଖନ୍ତୁ, ଅଣ୍ଡା ଆଉ ଆଳୁ ଇଏ ବି ମଧ୍ୟ ତାକୁ ଭାଜିକିରି ରଖିସାରିଲେଣି। ଆଉ ଏଠି ଦେଖନ୍ତୁ, ପିଆଜ ତାକୁ ବି ଭଜା ହେଇଯାଇଛି। ଆଉ ମସଲା ଗୁଣ୍ଡ ତ ସବୁ ଯାହା ଯେମିତି ପକାଇବା କଥା କରିସାରିଲେଣି। ତ ଚାଲନ୍ତୁ, ମାନେ ବିରିୟାନୀ ମସଲା ପକାଇଦେଲା ପରେ ମାନେ ଏତେ ଜୋରେ ବାସ୍ନା, ମାନେ ତମେ ଏଇଠୁ ଅଧା ଖାଇସାରିଲେଣି ମୁଁ, ମାନେ ବାସ୍ନାରେ, ମାନେ ଖାଇଲା ବେଳକୁ କେତେ ବାସ୍ନା ଯିବ, ମାନେ ଖାଦ୍ୟ ଯିବ ଭାବନ୍ତୁ। ଦେଖନ୍ତୁ ମସଲାଟା କେମିତି କଷା ହେଇଛି, ମସ୍ତ କଷା ଚାଲିଛି। ମସ୍ତ ମସଲା ହେଇଗଲା। ଏବେ ତ ଏଇଠି ପ୍ରେସର ଦିଆ ସରିଗଲା, ତ ତା କାମ ତ ସରିଗଲା। ଆଉ ଏପଟେ ସାଲଡ଼ ପାଇଁ ବି ମଧ୍ୟ ପିଆଜ, ଟମାଟୋ, କାକୁଡ଼ି ସିଏ ବି ମଧ୍ୟ ସଜଡ଼ା ସରିଲାଣି। ତ ବାପା ଚିପେନି, ଖାଇଲା ବେଳକୁ ପିତା ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଇଏ ଆସିବା ଖାଲି ଅପେକ୍ଷା କରାହେଇଛି। ଗୁଗୁଲ ବାବୁ ମାନେ ଏତେ ଭୋକ ଲାଗିଲାଣି ତାଙ୍କୁ, ମାନେ ସେ ଦୁଇଥର ଅଲରେଡ଼ି ପଚାରି ସାରିଲେଣି, ମାମା କେତେବେଳକୁ ହେବ? କାରଣ ତମ ପ୍ଲାନିଂରେ ଆଜି କରାହେଇଛି, ଟାଇମ୍ ତ ହିଁ ଲାଗିବ ହିଁ ଲାଗିବ। ତ ମୁଁ କହୁଥିଲି ଯେତେବେଳେ ଭାତ ଅଣ୍ଡା ତରକାରୀ କରିଦେବା, ପ୍ଲେନ୍ ଅରୁଆ ଭାତ ଟିକେ କରିଥାନ୍ତେ, ଅଣ୍ଡା ତରକାରୀ ଟିକେ କରିଥାନ୍ତେ, ଖାଇଥାନ୍ତେ। ଆଜି ଲୋ ବୋପାଲେ, ଆର୍ମି ଡ୍ରେସ୍ ପିନ୍ଧିକି ମୁଁ ଆର୍ମି ଆର୍ମି ଆର୍ମି। ଏ କି ମୁହଁ ଲୋ ମୋ ଧନର! ଏ ଆଉ ଟିକେ ଆକ୍ଟିଂ କିରେ ହଉଛି।
ଆସିଗଲା, ହୁଇସିଲ ଆସିଗଲା, ହୁଇସିଲ।
କ'ଣ ଆସିଗଲା?
ହୁଇସିଲ ଆସିଗଲା।
ତ ହୁଇସିଲି ଆସିଗଲା, ତ ତୁ ଏମିତି ଡ୍ୟାନ୍ସ କାଇଁ କରୁଛୁ? କୋଉ ଖୁସିରେ? ହେଲେ ସେଠି ଗ୍ଲାସ୍ କଣ ଏମିତି ପକେଇଛୁ?
ହୁଇସିଲ ଆସିଗଲା, ହୁଇସିଲ ଆସିଗଲା, ଗୁଗୁ ଏନା ବିରିୟାନୀ ଖାଇବ, ଗୁଗୁ ଏନା ବିରିୟାନୀ।
ମାନେ ଆମ କଲୋନୀ ଲୋକ ଜାଣିବେ ଯେ ଗୁଗୁ ଆଜି ବିରିୟାନୀ ଖାଇବ ନା, ଆଜି ଗୁଗୁ ବିରିୟାନୀ ଖାଇବ ଆଉ କଲୋନୀ ଲୋକ ପୁରା ଜାଣିଗଲେ ଆଉ।
ଖାଇବ, ଗୁଗୁ ବିରିୟାନୀ ଖାଇବ।
ହଁ, ଗୁଗୁ ଏମିତି ବିରିୟାନୀ ଖାଉଛି। ହଁ, ଏବେ ଆମେ ଆସିଲୁଣି ଏଠି ଖାଇବା ପାଇଁ। ତ ବିରିୟାନୀ ପାଇଁ ପୁରା ରେଡ଼ି ହେଇକି ପ୍ରସ୍ତୁତ ହେଇକି ସବୁ ଥୁଆ ହେଇଛି। ତ ଚାଲନ୍ତୁ ଏଥର ମାନେ ଇଏ ପ୍ରେସରଟାକୁ ଖୋଲିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଲୋ, ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ଖାଲିଆ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବିରିୟାନୀ ପୁରା ରେଡ଼ି। ଗୁଗୁଲ ବାବୁ ତ କେତେ ଖୁସି ହେଇଯାଉଛି ଲୋ, ମୋ ଧନ ବିରିୟାନୀ ଖାଇବ ବୋଲି।
ମୁଁ କାଢିବି।
ଏଡ଼େ ତୁ କଣ କାଢ଼ିପାରିବୁ? ଆଲୋ, ବାସ୍ନା ମାନେ ଘର ଆମର ଖାଲି ଫାଟି ଯାଉଛି ଲୋ, ମୋ ଗୁଲୁ ଆଜି ବିରିୟାନୀ ଖାଇବ ବୋଲି। ଓ ରେଡ଼ି। ମୋର ବାଢ଼ିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର କେମିତି ବିରିୟାନୀ, ମସ୍ତ ବିରିୟାନୀ।
ତା ସାଙ୍ଗେ ସାଲାଡ଼ ରେଡ଼ି। ମତେ ଆଉ ଟିକେ ବିରିୟାନୀ।
ନିଅ ବାବା, ଅଛି ସଫିସିଏଣ୍ଟ, ଖା।
ବାସ୍ ବାସ୍।
ମୋର ଅଣ୍ଡାଟା ଗୋଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ପୁରା ବିରିୟାନୀ ରେଡ଼ି ହେଇଯାଇଛି। ଆଉ ଲୁକ୍ସରୁ ଦେଖିକି ଜାଣିପାରୁଥିବେ କେମିତି କ'ଣ ହେଇଛି, ଖାଇଲେ ଟେଷ୍ଟ କରିବା। ତ ଏଇଠି ଦେଖନ୍ତୁ, ପିଆଜ, ଟମାଟୋ, କାକୁଡ଼ି ସିଏ ସବୁ ପୁରା ସାଲାଡ଼ ପାଇଁ ଆସିଯାଇଛି, ଲେମ୍ବୁ ବି ପଡ଼ିଯାଇଛି। ଗୁଗୁଲ ବାବୁ ଆମର କେତେ ଦୂର ଖୁସି ଅଛନ୍ତି, ତାଙ୍କଠୁ ଟିକେ ବୁଝି ନେବା। କେତେ ଖୁସି ଅଛି ତମେ ଗୁଲୁ?
Ultra Pro Max.
ମୋବାଇଲଟା ବାବା ବନ୍ଦ କରିଦିଅ, ବନ୍ଦ କରିଦିଅ।
Ultra Pro Max tasty.
ପୁରା ଟେଷ୍ଟି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ଖାଇବା। ତ ଦେଖନ୍ତୁ କେମିତି ହେଇଛି। ତ ମୁଁ ଗୋଟେ ଥର ଖାଇକି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି। ମାନେ ଭାବିଥିଲି ଯେମିତି ଏତେ ଟେଷ୍ଟ ହେବନି ବୋଲି, ଆକ୍ଚୁଆଲି ମାନେ ଏତେ ଟେଷ୍ଟ ଆପଣ ଇମାଜିନ୍ କରିପାରିବେନି। ଆପଣମାନେ ତ ଏମିତିରେ 90% ଖଣ୍ଡେ ମୁଁ ଆପଣଙ୍କୁ ଦେଖେଇ ଦେଇଛି କେଉଁ ପ୍ରୋସିଜର୍ କ'ଣ। ବିରିୟାନୀ ତ ଜାଣିଛନ୍ତି ଯେମିତି ଭାବରେ ହୁଏ, ଆପଣ ଚାହିଁଲେ ବି ଏମିତି କରିପାରିବେ। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହିଁ ଭଲ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଥର ବିରିୟାନୀର ଟିକେ ମଜା ନେବା। ଏଇ ଲଙ୍କାଟାକୁ ଆଉ ଲେମ୍ବୁଟାକୁ ଟିକେ ଚକୁଡ଼ି ଦେବା, ଯେହେତୁ ଦହି ନାହିଁ, ମାନେ ଏମିତି ଟିକେ ପକେଇକି ଖାଇବା ବଢ଼ିଆ ଲାଗିବ। ତ ଚାଲନ୍ତୁ, ମନ ଖୁସି ଖୁସି ହେଲା ତ?
ରାଗ ଅଛି।
ରାଗ ଅଛି, ଟିକେ ଲଙ୍କା ପକେଇଛି ଆଉ ଭଲ ଲାଗିବ।
ରାଗ ନୁହଁ, ତାତିଛି।
ଓ, ତାତିଛି।
କୋଉଟା ମୁଁ କୁଆଡ଼େ କୁଆଡ଼େ କହିଦଉଛି।
ତ ଫ୍ରେଣ୍ଡସ୍, ଏବେ ତ ଏଇଟା ଆମର ଖାଇବା ସରିଗଲା। ତ ଦେଖନ୍ତୁ, ଗୁଗୁଲ ବାବୁଙ୍କର ଏବେ ଜଷ୍ଟ ସରୁଛି, ମୋର ତ ସରିଗଲା। ତ ଲାଷ୍ଟରେ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ୟାଙ୍କ ପାଇଁ ରାତି ପାଇଁ ରଖିବୁ ବୋଲି ଟିକେ ଭାବିଥିଲୁ, କାରଣ ଖାଉ ଖାଉ ଏମିତି ଭାବରେ ଖାଇଦେଲୁ ଯେ ଦେଖନ୍ତୁ ପ୍ରେସର ପୁରା ଖାଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ଯେମିତି ସିଏ ତ ବିରିୟାନୀ ଏମିତିରେ ଅଫିସରେ ଖାଉଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଭିଡ଼ିଓ କଲ୍ କରିଥିଲୁ। ସିଏ ବି କହିଲେ ମୋର ବିରିୟାନୀ, ତୁମର ବି ବିରିୟାନୀ। ତ ଏମିତି ହେଇଥିଲା। ତ ଚାଲନ୍ତୁ, ମାଲୋ ଟିକେ ରାଗ ହେଇଗଲା, ତା ସାଙ୍ଗରେ ସାଲାଡ଼ରେ ପୁଣି ଲଙ୍କା ପଡ଼ିଥିଲା। ତ ଏମିତି ହେଇକି ଖାଇଥିବ। ଗୁଗୁଲ ବାବୁ ଦେଖନ୍ତୁ କେତେ ଖୁସି ଖୁସିରେ ଆଜି ଖାଉଛନ୍ତି।
କି ଖୁସି ଲୋ ମୋ ଧନ! ଏଇସବୁ ହେଲେ ମୋ ପୁଅର ପୁରା ରେଡ଼ି ନା। ଫ୍ରେଣ୍ଡସ୍, ଖାଇସାରିକି ଆଉ ଭିଡ଼ିଓ ତ ସେମିତି କିଛି ନଥିଲା, ଆଉ ସୁଟ୍ କରିନଥିଲି। ଆକ୍ଚୁଆଲି ଫ୍ରେଣ୍ଡସ୍, ୟାଙ୍କର ଯେଉଁ କବୋର୍ଡ଼ଟା ଥିଲା, ସେ ମାନେ ଆଲମିରାରେ ଯେତକ ପ୍ୟାଣ୍ଟ ସାର୍ଟ ଥିଲା, ଟିକେ ଏପଟ ସେପଟ ହେଇକି ଥିଲା। କାରଣ ସିଏ ଯେଉଁ ଆଜି ପିନ୍ଧିକି ଗଲେ ଯେଉଁ ଅଗଷ୍ଟ 15 ପାଇଁ, ମାନେ ପ୍ୟାଣ୍ଟ ସାର୍ଟ ଖୋଜି ଖୋଜିକିରି କେଉଁଟା ପିନ୍ଧିବି, କେଉଁଟା ପିନ୍ଧିବି, ଏମିତି ହେଇକିରି ସିଏ ତାଙ୍କର ଖୋଜା କରି କରିକିରି। ତ ଦେଖନ୍ତୁ କେତେ ପ୍ୟାଣ୍ଟ ସାର୍ଟ ଏମିତି ଅଧା ହିଁ ସଜାଡ଼ିଛି ଆଉ ଅଧା ସଜାଡ଼ି ଦେଇଛି। ଟାଇମ୍ ବି ଆସିକି ହେଇଗଲାଣି ଫ୍ରେଣ୍ଡସ୍, ଦେଖନ୍ତୁ 5:30 ପରେ ହେଇଗଲାଣି। ଆଉ ପୁଅର ଜିଦି ଯେ ଆମେ ଯିବୁ ପାର୍କ ବୁଲିବା ପାଇଁ, କାରଣ ସେ ବହୁତ ଦିନ ହେଲା ପାର୍କ ଯାଇନି। ଗୁଗୁଲି ବାବୁଙ୍କର ବହୁତ ଇଚ୍ଛା। ତ ଦେଖନ୍ତୁ ଝରକାରେ କିନ୍ତୁ ଅନେଇଛି, ଖାଲି ଡାକୁଛି ମାମା ମାମା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆଉ ତାକୁ ଟିକେ ନେଇକି ପାର୍କ ଆଡ଼େ ଟିକେ ବୁଲାବୁଲି କରିକି ନେଇ ଆସିବା। ଆଉ ତାପରେ ଯାହା ତ ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍ ଯିବା। ମୋ ଚପଲଟା ଏଇଠି ଅଛି, ଚପଲଟା ପିନ୍ଧିକି ଯିବା। ଗୁଗୁଲ ବାବୁ ଆମର ଭାରି ଖୁସି। ଛୁଟି ଗୋଟେ ଦିନ ପଡ଼ିବ ମାନେ ଭାବନା ଘରକୁ ଯିବ, ତା ଇଚ୍ଛାରେ ସବୁ ରାଜନୀତି ନା ନାଇଁ କି? କିନ୍ତୁ ମୁହଁ କରୁଛୁ। ତ ଚାଲ, ଚପଲ ପିନ୍ଧିଦେଲ, ଚାଲ ଲାଇଟ୍ ଫାଇଟ୍ ବନ୍ଦ କରିଦେଇକିରି ଆସିବା। ଆଉ ଘର ଚାବି ପକେଇଦି ତ। ହଁ, ଚାଲ ଆସ ବାପା, ପାଣି ବୋଟଲଟା ଧରିକି ଆସିବୁ। ପାଣି ବୋଟଲଟା ବେଡ଼୍ ଉପରେ ଥୋଇଛି, ମୁଁ ଏପଟେ ଲକ୍ କରିଦେଇକି ଆସୁଛି। ମାନେ ସେ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ନ ପିନ୍ଧିଲେ ହେବନି। ହଁ ମୁଁ ହଁ ହଉ ଚାଲ। ଏବେ ଆମେ ଆସିକି ପାର୍କରେ ପହଞ୍ଚି ଗଲୁଣି। ଆଉ ଗୁଗୁଲ ତା ସାଙ୍ଗମାନଙ୍କୁ ଦେଖିକିରି ପୁରା ଏକାଠି ହେଇଗଲେଣି ସମସ୍ତେ। ଭଲ, ସମସ୍ତେ ପୁରା ୱାକ୍ରେ ପୁରା ଲାଗି ପଡ଼ିଛନ୍ତି। ଗୁଗୁଲ ବାବୁ ତାଙ୍କର ସାଙ୍ଗ ମିଳିଗଲେ। ଗୁଗୁଲ ବାବୁ ପୁରା ଲାଗି ପଡ଼ିଛନ୍ତି ଏଇଠି ଖେଳରେ। ଏଠି କ'ଣ ଖେଳୁଛନ୍ତି? ଏ ଭିତରେ ଯାଇକି ଦୋଳିରେ ଖେଳୁନ ଗୁଗୁଲି। ଗୁଗୁଲି ଯା, ଦୋଳିରେ ଖେଳ। ନାଇଁ, ଦୋଳିରେ ଖେଳ। ହଁ, ଖେଳିଥିଲ ଦୋଳି? ସେମାନେ ତ ସମସ୍ତେ ଖେଳୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ତ ଆଉ ୱାକ୍ କରିବାର ନାହିଁ। ମୁଁ ଯାଉଛି, ପାଣି ବୋଟଲ ଧରିଦେଇଛି, ମୁଁ ଯାଇକିରି ବସିବି, କାରଣ ଏମାନେ ଖେଳୁଛନ୍ତି, କେତେବେଳେ କ'ଣ କରିଦେବେ, ମୋତେ ସେଇଟା ଟିକେ ଡର। ତ ଚାଲନ୍ତୁ, ତାଙ୍କୁ ଟିକେ ଜଗିକିରି ମୁଁ ଏଇଠି ହିଁ ବସିବି। ଚାଲନ୍ତୁ, ଏଇଠି ବସିବା। ସେ ପାର୍କରୁ ଆସିକି ଏବେ ଫ୍ରେଶ୍ ହେଇକି ଗୁଗୁଲ ବାବୁ ତାଙ୍କର ମାନେ କ୍ଷୀର ପିଇ ସାରିଛନ୍ତି। ତା ସାଙ୍ଗରେ ରାସ୍ତାରୁ ଆସିଲା ବେଳେ ନେଇକିରି ଆସିଥିଲେ ଟ୍ରାଙ୍ଗେଲ୍ ଚିପ୍ସ ଆଉ ଚକୋଲେଟ୍। ତ ଏମିତି ହେଇକି ସିଏ ତାର ଖାଇକିରି ସିଏ ତାର ଏବେ ବସିଛି, ମାନେ ଏମିତି ଫ୍ରେଶ୍ ହେଇକିରି ବସିଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ସିଏ ଏଇନେ ଯିବ, ଭାବନାର ଦାଦାଙ୍କ ଝିଅର ଆଜି ତାର ବାର୍ଥଡେ ଅଛି। ତ ସିଏ ପୁରା ବାହାରିକି ଅଛି। ଏବେ ଟାଇମ୍ ବି ଆସିକି ହେଇଗଲାଣି 7:30। ସିଏ ଏବେ ବାହାରୁଛି, ଆଉ ମାନେ ବାହାରି ତ ଅଛି। ଆଉ ତ ଆସିଲା ବେଳେ ବି ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିଲା ବେଳେ ଏଇ ସବୁ ମାନେ କଲର୍ ସେଟ୍ ଆଉ କଲର୍ ଡବା, ଯେଉଁ ପେନସିଲ୍ ବକ୍ସ ଆଉ ଚକୋଲେଟ୍, ଏଇ ଭିତରେ ଅଛି ଚକୋଲେଟ୍, ଏମିତି ସବୁ ନେଇକିରି ଆସିକି ପ୍ୟାକିଂ କରିକି ରଖିଛି, କାରଣ ତାର ବାର୍ଥଡେ ପାଇଁ ଇଏ ବହୁତ ହିଁ ଖୁସି। ମୁଁ କହିଲି ଘରେ ଆମର ଯେଉଁ କଲର୍ ସେଟ୍ ଅଛି ତାକୁ ଦେଇଦେବା। ତ ସିଏ ରାଜି ହେଉନି, କାରଣ ତା ଜିନିଷ ଦେବା ପାଇଁ ସେ ରାଜି ହେଉନି। ତ ଏମିତି ଆଉ ତାକୁ ନେଇକିରି ପ୍ୟାକିଂ କରିକିରି ଏବେ ଆସିଲୁ, କାରଣ ରାସ୍ତା ଯେଉଁ ଭଳିଆ ଗହଳି ହେଉଛି, ଆଉ ସେଠି ତ ଭିଡ଼ିଓ କରି ହେଉନି, କାରଣ ଏକୁଟିଆ ଚାଲିକି ଛୁଆକୁ ଧରିବି, ମୋବାଇଲ ଏମିତି କଲାବେଳକୁ ହେଇପାରୁନି। ତ ଏମିତି ହେଇକିରି ତ ଏମିତି ସବୁ ଯାହା ଯାହା ଥିଲା ହେଇଯାଇଛି। ତ ଚାଲନ୍ତୁ ଆଗକୁ ଫ୍ରେଣ୍ଡ। ସେ ଗୁଗୁଲ ଟିକେ ଏଇନେ ବାହାରି ଯାଇଛି। ସେ ବାହାରିକି ମାନେ ତାଙ୍କ ଘରକୁ ଖାଲି ଆମ ଘର ତଳ ଘର ତାଙ୍କର। ତ ଏମିତି ଯାଇକି ସେଠି ବୁଲିକିରି ସିଏ ଆସିବ। ହଉ, ତୁ ଯା, ଦେଖିକି ଯାଇକି ଜଲ୍ଦି ଆସିବୁ ହେରି। ହଁ, ଦେଖିକି ଧୀରେ ଯିବୁ ବାବୁନି। ମୁଁ ଯିବି ତଳକୁ, ନହେଲେ ଛାଡ଼ିଦେବି। ହଉ, ଦେଖିକି ଯା। ବାଏ, ଆସିବୁ ହେରି ଜଲ୍ଦି।
ଆରେ ତୁ ବି ଆରେ ଯେତେ ପାର୍ଟି ସରିବ ମୁଁ ଆସିବି ଆଉ।
ହଉ, ପାର୍ଟି ସାରିଲେ ଆସିବେ ବାବୁ। ସେ ପୁଅ ଗଲା ପରେ ଦେଖନ୍ତୁ, ଏ ସବୁ ରୁମ୍ ଗୁଡ଼ାକ ପୁରା ମାନେ ଏତେ ଭଲ ଭାବରେ ସଜାଡ଼ି ଦେଲି। ମାନେ ଯେଉଁ ଭଳିଆ ହଇରାଣ କରୁଛି, ଆପଣମାନେ ବିଶ୍ୱାସ କରିବେନି। ଗୋଟେ ଦିନ ଘରେ ରହିଲା ମାନେ ଘରଟାକୁ ବନେଇ ଦେଉଛି ପୁରା ଚିଡ଼ିଆଖାନା। ତ ଏବେ ପୁରା ସବୁ ସଜାଡ଼ିଲି। ତା ଷ୍ଟଡି ଟେବୁଲ୍ ବି ଯେମିତି ବହିପତ୍ର ସଜାଡ଼ିବା କଥା ସବୁ ସଜଡ଼ା ସଜଡ଼ି ସରିଗଲା। ବେଡ଼୍ଟାକୁ ବି ଦେଖନ୍ତୁ, ପୁରା ଚକାଚକ କରିକି ସଜାଡ଼ି ଦେଇଛି। ଟାଇମ୍ ବି ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ହେଇଗଲାଣି 9:10। ତ ଚାଲନ୍ତୁ ଯିବା, ରୋଷେଇବାସ କରିବା। ଏପର୍ଯ୍ୟନ୍ତ ପୁଅ ବି ଆସିନି, ଇଏ ବି ଆସିନାହାନ୍ତି। ଇଏ ବି ଫୋନ୍ କରିଥିଲେ ଯେ ଆସିବା ଟିକେ ଡେରି ହେବ, ଆଉ ସେ ଟିକେ ରିଲାଏନ୍ସ ଯାଇଛନ୍ତି, ମାନେ କ'ଣ କିଣାକିଣି କରିକି ଆଣିବା ପାଇଁ। ଆଉ ତ ଚାଲନ୍ତୁ ଯିବା ଆଉ କିଚେନ୍ କାମ କରିବା ଏଥର।